ନମସ୍କାର ଭାଇମାନେ, और ଗ୍ରୀନ୍ ପ୍ରକାର ଆପଣ ସ୍ୱାଗତ କରିବି। ମୋ ନାଁ ଯେହେତୁ ସାଦ ମୁଣ୍ଡା, ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡିଶା ଭାଇମାନେ। ତ ଆଜି ଗଲାକାଲି ତ 21 ଆଜି ହେଲାଣି ନା, 21 ତାରିଖ ଆଜି ହେଲାଣି ବର୍ତ୍ତମାନ। ତ ଭାଇମାନେ, ଯେହେତୁ 20 ତାରିଖ ଗୋଟେ ବର୍ଷା ଥିବାର ଆଉ କୁଆଡ଼େ କୁଆଡ଼େ ବର୍ଷା ହେଇଛି, ତା ବି ଆପଣଙ୍କୁ ଟିକେ ପଚାରିବା ପାଇଁ, ଯେହେତୁ ଆଜି ଜଷ୍ଟ ଯେହେତୁ ବେଶୀ ଲମ୍ବା କରିବିନି ଭିଡ଼ିଓ ଭାଇ। ଆଉ କାହିଁକିନା ମୁଁ ଆସିକି 2 ଦିନ, କମ୍ ସେ କମ୍ 2 ଦିନ ହେଇଗଲାଣି ଆଉ ଏଠିକି ଆସିଛି। ଆଉ ଏଠି ଯେହେତୁ ଅନୁଗୁଳକୁ ଆସିଛି ଭାଇମାନେ, ଅନୁଗୁଳ ଆଉ ହେଲା ଢେଙ୍କାନାଳ ତା ମଝିରେ ଅଛୁ ଭାଇମାନେ। ଆଉ ଇଏ ହେଉଛି କମାର ସାଇଡ଼୍, ଯେହେତୁ ଇଏ ପାଲଗଡ଼ାରୁ ହେବ 40ରୁ 40 କିଲୋମିଟର, ପ୍ରାୟ 40ରୁ 50 କିଲୋମିଟର ଭିତରେ ହେବ ପାଲଗଡ଼ାରୁ। ଆଉ ତା ଭିତରକୁ ଅଛୁ ଆମେ। ଆଉ ଦେଖନ୍ତୁ, ଇଏ ଗଲାକାଲି ବର୍ଷା ହେବାର ଭାଇ କୌଣସି ଲୋଡ଼ ବି ହେଇପାରିଲାନି, ଗାଡ଼ି ସେମିତି ଛିଡ଼ା ହେଇଛି ଆଉ ଅଧା ଲୋଡ଼ ହେଇଛି, ଅଧା ଲୋଡ଼ ହେଇକି ଆଜି ଭାଇ, ଆଜି ଦିନ ମାନେ ବର୍ଷା ବି ଆଜି ବି ହେଉଛି ଭାଇ। ଆଉ ତରବୁଜ ଯେଉଁ ପଚାରୁଥିଲେ ଭାଇମାନେ, ତରବୁଜ କ'ଣ ଚାଲିଛି ବୋଲେ, ତରବୁଜ ବହୁତ ଲୋ ବଜେଟରେ ଚାଲିଛି ପୁରା। କମ୍ ସେ କମ୍ ବଡ଼ ମାଲ 9 ଟଙ୍କା 10 ଟଙ୍କା ଏମିତି, ମାନେ 9 10 ଥିଲା। ଆଜି ତ ଯେହେତୁ କମିଯିବ ଆହୁରି ମୋତେ ଲାଗୁଛି, କାହିଁକିନା ବର୍ଷା ଭାଇ ଲାଗିକି ରହିଲା, ପୁରା ଫୁଲ୍ ବର୍ଷା ଲାଗିକି ରହିଲାନି। ଆଉ ଏଠି ତ ଆପଣଙ୍କୁ ଗାଡ଼ି ଆବାଜ ଶୁଭୁଥିବ କି ନାହିଁ, ଯେହେତୁ ସେପଟରେ ଗାଡ଼ି ଚାଲିଛି। ଏଠି କମ୍ ସେ କମ୍ ମେନ୍ ରୋଡ଼ରୁ ଅଛୁ ଆମେ, ଯେହେତୁ ମେନ୍ ଚାଲିଛି ଯେଉଁଟା ମେନ୍ ରୋଡ଼ ଗାଡ଼ି, ତ ସେଠି ଅଛୁ। କମ୍ ସେ କମ୍ ଆମେ ହେଇଯିବ ଲଗଭଗ ଏଠି 6-7 କିଲୋମିଟର ଭଳିଆ, ତଥାପି ଶୁଭୁଛି ଗାଡ଼ି ଗୁଡ଼ା ବହୁତ ଜୋରେ, ଆଉ ବଡ଼ ଗାଡ଼ି ଯିବା ଆସିବା କରୁଛି। ଆଉ ବର୍ଷା ଏବେ ବି ଲାଗିକି ରହିଛି ଭାଇମାନେ। ଆଉ କୁଆଡ଼େ କୁଆଡ଼େ ବର୍ଷା ହେଇଛି ଆଉ କେଉଁ ଡିଷ୍ଟ୍ରିକ୍ଟ ବର୍ଷା ହେଇଛି ନିହାତି କହିବେ। ଗାଡ଼ି ସିଙ୍ଗଲ ରାସ୍ତାରେ ଛିଡ଼ା ହେଇ ଦେଖିପାରୁଥିବେ ଏଇଟା। ତ ଗାଡ଼ି ଅଧା ଲୋଡ଼ ହେଇଛି ଭାଇ, ବର୍ଷା ଏତେ ଜୋର ବର୍ଷା ହେଲା ଯା ହେଲା ବର୍ଷା, ଆଉ ଗାଡ଼ି ବାହାରିବନି ବୋଲିକା ତାକୁ ବାହାର କରିଦେଲୁ ବହୁତ ବାଟରୁ। ମାନେ ତରବୁଜ ଦେଖ, ତରବୁଜ ପାଇଁ ଆସିଛି ଭାଇ, ବାଡ଼ି ସେ ଭିତରେ ଅଛି, ପୁରା ଜଙ୍ଗଲ ଭିତରେ ଆସିଛୁ, ଭିତରେ ବସୁଛୁ। ଆଉ ଦେଖନ୍ତୁ ଏପଟରେ ଯେତିକି ତ ଚାଷ ତ ଯାହା ହେଉଛି ଯାହା କହିବି। ଆଉ ଯେଉଁମାନେ ବି ଯଦିଓ ରେଟ୍ ଯେଉଁମାନେ ବି ବୁଝିପାରୁନାହାନ୍ତି ରେଟ୍ କ'ଣ କେମିତି ବିକୁଛନ୍ତି, ତ ନିହାତି ଆପଣମାନଙ୍କୁ କହିବି ମଧ୍ୟ। ତରବୁଜ କମ୍ ସେ କମ୍ ଅଧା ଲୋଡ଼ ହେଇଛି ଭାଇମାନେ, ଅଧା ଲୋଡ଼ ହେଇକି ଯେହେତୁ କାହିଁକିନା ବର୍ଷା ରାତି ବି ହେଉଥିଲା ମଧ୍ୟ ବର୍ଷା ଏଠି। ଆଉ ରାତି ବର୍ଷା ହେଉଥିବାରୁ ଆଉ ଏଠି ଭାଇ ଜଙ୍ଗଲ ଭିତରେ ଶୋଇ ଗଲାବେଳେ ଭାରି ଡର ଲାଗିଲା ଭାଇ। ଜଙ୍ଗଲ ଭିତରେ ମାନେ ଜଙ୍ଗଲ ଭିତରେ ଶୋଇ ମାନେ ପୁରା ଡର ଭାଇ ଲାଗିବ ନିହାତି, କାହିଁକିନା କେତେବେଳେ କୁଆଡ଼େ ହାତୀ ଫାତି ଆସିବେ ଭାଇ। ଇଏ ତ ଭାଇ ଝଟକା ଲଗେଇ ଦେଇଛନ୍ତି ଯେଉଁ ଚାରିକର, କୌଣସି ଛେଳି ମେଣ୍ଢା କି ଗାଈ ଗୋରୁ ଚାହେ ଯେକୌଣସି ମଣିଷ ବି ପଶିବ ନାହିଁ, ଏତେ ଜୋର ଝଟକା ମାଇ ସବୁଆଡ଼େ। ଏଠି କୌଣସି ବାଡ଼ ଫାଡ଼ ବୁଝିନାହାନ୍ତି। ଆମେ କ'ଣ କି ଆଉ ଅନ୍ୟାନ୍ୟ ଚାଷୀ ଦେଖିଥିବେ ଭାଇ, ଏଠି ଗାଈ ଗୋରୁ ଡର ଆଉ ଦୁନିଆ ଯେଉଁ ଛେଳି ହଉ ଗାଈ ଗୋରୁ ଡର, କାହିଁକିନା ଚାଷ କରିବା ପାଇଁ ଯେଉଁମାନେ ବି ଚାହାନ୍ତି ଏମିତି ଚାଷ ଭାଇ ପୁରା ଫାଙ୍କା ପଡ଼ୁଛି ଭଳିଆ ଭାଇ। ଗୋଟେ ଗୋଟେ ଝଟକାରେ ଭାଇ ହାତୀ ବି ଅଟକି ଯାଉଛି, ଝଟକାରେ ହାତୀ ବି ଅଟକି ଯାଉଛି। ଚାହାନ୍ତୁ ଏଇ ଜଙ୍ଗଲ ଭିତରେ ପୁରା ଚାଷ ମାନେ ଚାଷ କରିଛନ୍ତି ଆଉ ପୁରା ଫୁଲ୍ ଚାଷ ଏଇଟା ହେଇଛି ଯେହେତୁ ଜଙ୍ଗଲ ଭିତରେ, ଟୋଟାଲ ଜଙ୍ଗଲ ଭିତରେ ଭାଇ ମାନେ ଏଇଟା। ଆଉ ସେଥିପାଇଁ ଯେହେତୁ କୁହେ, ଯେଉଁମାନେ ବି ଚାଷ ଯଦି ପଦାର କରିବା ପାଇଁ ଚାହୁଁଛନ୍ତି କେବଳ ଝଟକା ହିଁ ଲଗେଇ ପାରିବେ, ନହେଲେ ଆଉ କିଛି ନାହିଁ। ଝଟକା ଦେଲେ ବି ଆଉ କିଛି ଅସୁବିଧା ନାହିଁ ମଧ୍ୟ, ଆଉ କୌଣସି ମଣିଷ ପଶିବ ନାହିଁ, କୌଣସି ଗାଈ ଗୋରୁ ଛେଳି ସମସ୍ତେ କେହି ବି ପଶିବେ ନାହିଁ ଭାଇ। ଆଉ ବହୁତ ଭଲ ଲାଗିଲା ଯାଉ ଏଠି, କାହିଁକି ନା ଛାଡ଼ି ଛୁଡ଼ାକି ଯୁଆଡ଼େ ପଳାଉଛନ୍ତି ଖାଲି ଝଟକା ଦେଇଦେବ ଭାଇ। ଝଟକା ଦେଲା ମାନେ ତ ଆଉ କେହି ମାନେ ମଣିଷ ବି ପଶିବନି ଭାଇ। ଆଉ ସବୁଆଡ଼େ ଝଟକା ଲାଗିଛି ଏଗୁଡ଼ାରେ। ଆଉ ଜଙ୍ଗଲ ଭିତରେ ପୁରା ହାତୀ ବି ଅଟକି ଯାଏ, କିଛି ନା ହାତୀ ବି ଭାଇ ଝଟକା ଖାଇଯିବ, ତ ହାତୀ ବି ପଶିପାରେନି। ଆଉ ଗୋଟେ ଗୋଟେ ଜାଗାରେ ସେମିତି ପଶେ, ଆଉ ଯେଉଁଠି ଯେଉଁଠି କରେଣ୍ଟ ଦିଅନ୍ତିନି। ଆଉ ୟା ପରେ ଦେଖନ୍ତୁ ତରବୁଜ ଯେଉଁମାନେ ବି ଚାଷ କରୁଛନ୍ତି, ୟା ପରେ ତ ରେଟ୍ କମିଯିବ ମୋତେ ଲାଗୁଛି, କାହିଁକି ନା ଯେହେତୁ ଆମର ବର୍ଷା ହେଲା ମାନେ ଟିକେ ଥଣ୍ଡା ପଡ଼ିଲା ମାନେ ତ ରେଟ୍ କମିବ ନିହାତି, ବହୁତ କଟିଯିବ ଭାଇ ରେଟ୍। ଆଉ ଯେଉଁମାନଙ୍କର ଅଛି ଆଉ ଏଇ 2 ଦିନ ଭିତରେ ପୁରା ଦେବା ପାଇଁ ଚେଷ୍ଟା କରିବେ। ଆଉ ଯେହେତୁ ଆମର ୱେଷ୍ଟ ବେଙ୍ଗଲରେ ଅଧିକ କାଳେ ବର୍ଷା ହେଉଛି, ଯେହେତୁ ଶୁଣିବାକୁ ପାଉଛି ଯେତିକି ବି, ଆଉ ଆମର କେଉଁ କେଉଁ ଜାଗାରେ ବର୍ଷା ହେଉଛି ନିହାତି ଭାଇମାନେ ଟିକେ କମେଣ୍ଟ କରିବେ। ଆଉ ନହେଲେ ଆଉ କିଛି ଜାଣିବାର ନାହିଁ ମୋର ବି, କାହିଁକିନା ବର୍ଷା ଜାଣିବାକୁ ବି ଚାହୁଁଛି ଯେହେତୁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆମର ବର୍ଷା ହେଉଛି, ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି ନିହାତି କମେଣ୍ଟ କରିବେ ଆପଣମାନେ। ଆଉ ଏଇଠି ଯେହେତୁ ଟିକେ ନା ଜଷ୍ଟ ଖାଲି ମୁଁ ଭାବିଲି ଜଷ୍ଟ ଆପଣଙ୍କ ସହିତ କଥା ହେବ, କାହିଁକିନା ଭିଡ଼ିଓ ଭାଇ ଦେଇ ହେଉନି, କୌଣସି ସମୟ ଦେଇ ହେଉନି ଭାଇ। ମୁଁ ଆସିକି 5 ଦିନ ହେଲାନି ଏଇ ଭିତରେ ଅଛି ଭାଇ, ମାନେ ଅନୁଗୁଳ ଆଉ ଢେଙ୍କାନାଳ ଭିତରେ ଅଛି, 5 ଦିନ ହେଇଗଲାଣି। ଇଏ ହେଲା କଥା। ତ ଆଜି ବି ଲୋଡ଼ ହେବ, ଅଧା ଲୋଡ଼ ହେଇଛି, ଅଧା ଲୋଡ଼ ହେଇକି ନିହାତି ଯୁଆଡ଼େ ଯିବା ଦେଖିବା। ଆଉ ତ ଚାଲ ଏତିକି ଭାଇମାନେ। ଆଉ ଯେଉଁମାନେ ଯଦି ଦେଖୁଛନ୍ତି ଭାଇମାନେ ତ ନିହାତି ସେୟାର କରନ୍ତୁ, ତାକି ଚାଷୀ ଭାଇ କତିକି ପହଞ୍ଚୁ। ଆଉ ରେଟ୍ ପାଟ୍ ଯେତିକି ବି ଯୁଆଡ଼େ ଯାହା ଚାଲିଛି ଆପଣମାନଙ୍କୁ କହିବା ପାଇଁ ମୁଁ ପୁରା ଫୁଲ୍ ସପୋର୍ଟ ବା ଚେଷ୍ଟା ଚଲେଇଛି ପୁରା। ତ ଚାଲ ଏଇଠି ରଖୁଛି।
ଜୟ ଯବାନ, ଜୟ କିଷାନ।